କର୍ପୁରନୂଆଗାଁ ଛକ ନିକଟରେ ଇନଫୋର୍ସମେଣ୍ଟ ଟିମର ପାତର ଅନ୍ତର ନୀତିକୁ ନେଇ ବିଜେପିର ହୋହାଲ୍ଲା। ଶନିବାର ସନ୍ଧ୍ୟା 6ଟା ସମୟରେ ଗଞ୍ଜାମ ଜିଲ୍ଲା ଆସିକା ଥାନା କର୍ପୁରନୂଆଗାଁ ଛକ ନିକଟରେ ଇନଫୋର୍ସମେଣ୍ଟ ଟିମର ପାତର ଅନ୍ତର ନୀତିକୁ ନେଇ ହୋହାଲ୍ଲା କରିଛି ବିଜେପି। ଇନଫୋର୍ସମେଣ୍ଟ ଟିମ୍ ବିଜେଡି ପତାକା ଲାଗିଥିବା ଗାଡ଼ିକୁ ବିନା ଯାଞ୍ଚରେ ଛାଡ଼ି ଦେଉଥିବା ବେଳେ ବିଜେପି ପତାକା ଲାଗିଥିବା ଗାଡ଼ିକୁ କଡ଼ାକଡ଼ି ଯାଞ୍ଚ କରୁଥିବା ଅଭିଯୋଗ ଆଣି ଆଜି ଆସିକା ବିଜେପି ବିଧାୟକ ପ୍ରାର୍ଥୀ ସରୋଜ କୁମାର ପାଢ଼ୀ ଓ ତାଙ୍କ ସମର୍ଥକ ଏହାକୁ ବିରୋଧ କରିବା ସହ ହୋହାଲ୍ଲା କରୁଥିବା ଦେଖିବାକୁ ମିଳିଛି। ଫଳରେ କିଛି ସମୟ ଧରି ବିଜେପି କର୍ମୀ ଓ ଇନଫୋର୍ସମେଣ୍ଟ ଟିମ୍ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଥିଲା। ଘଟଣା ନେଇ ଜିଲ୍ଲା ପ୍ରଶାସନ ଉପରୋକ୍ତ ଅଧିକାରୀଙ୍କ ଉପରେ ଦୃଢ଼ ପଦକ୍ଷେପ ନେବା ସହ ଇନଫୋର୍ସମେଣ୍ଟ ଟିମ୍ କରୁଥିବା ପାତର ଅନ୍ତର ନୀତି ବନ୍ଦ କରି ନିରପେକ୍ଷ ଯାଞ୍ଚ କରିବାକୁ ଦାବି କରିଛି ବିଜେପି।